ବୁଡ଼ିଯାଉଥିବା ପାକିସ୍ତାନ ଏବେ ସତ ମାନିଛି। ଭାରତ ସହିତ ଶତ୍ରୁତା କରି ପଶ୍ଚାତାପ କରିଛି। ଏକଥା ନିଜ ମୁହଁରେ କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ୍। ଆରବିକ୍ ନ୍ୟୁଜ୍ ଚ୍ୟାନେଲ୍ ଏଆଇ ଆରବିଆକୁ ସାକ୍ଷାତକାର ଦେଇ ଶେହବାଜ ମାନିଛନ୍ତି ଯେ ଭାରତ ସହିତ ଶତ୍ରୁତା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ଆଲୋଚନା ପାଇଁ ଆଗେଇ ଆସିବା ପାଇଁ ଭାରତକୁ ଅନୁରୋଧ କରିଛନ୍ତି। ଏହାରି ଭିତରେ ଆତଙ୍କୀ ସ୍ଥାନକୁ ଲାଗିଛି ଆଉ ଏକ ବଡ଼ ଝଟକା। ମୁମ୍ବାଇ ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡ ହଫିଜ ସଇଦର ଭେଣୋଇ ଅବଦୁଲ ରେହମାନ ମକ୍କିକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିଛି ଜାତିସଂଘ।
ବିଳି ବିଳେଇଲାଣି ପାକିସ୍ତାନ। ଭାରତ ସହ ଶତ୍ରୁତାକୁ ନେଇ ପାକ୍ର ପଶ୍ଚାତାପ। ଭାରତ ସହ ଶାନ୍ତି ସପକ୍ଷରେ ପ୍ରଧାନମନ୍ତ୍ରୀ ଶେହବାଜ। ଭୁଲ ହୋଇଛି, ଆସ କଥା ହେବା। ଶେଷରେ ଭୁଲ ସ୍ୱୀକାର କରିଛି ପାକିସ୍ତାନ। କାଶ୍ମୀରରେ ଆତଙ୍କୀ ହମଲା କରି ଭାରତର ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ କରିଆସୁଥିବା ଇସଲାମାବାଦ ଏବେ ନୂଆଦିଲ୍ଲୀକୁ ଶାନ୍ତିର ବାର୍ତ୍ତା ପଠାଇଛି। ଏ ବାର୍ତ୍ତା ପାକିସ୍ତାନ ମିଳିତ ସରକାରର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦେଇଛନ୍ତି। ଅନ୍ତର୍ଜାତୀୟ ଆରବିକ୍ ନ୍ୟୁଜ ଚ୍ୟାନେଲ ଅଲ୍ ଆରବିଆକୁ ସାକ୍ଷାତକାର ଦେଇ ଶେହବାଜ ମାନିଛନ୍ତି ଯେ ଭାରତ ସହ ଶତ୍ରୁତା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ଭାରତ ସହ ତିନି ତିନୋଟି ଯୁଦ୍ଧ ଲଢ଼ିଛି ପାକିସ୍ତାନ। ସବୁ ଯୁଦ୍ଧରେ ପାକିସ୍ତାନର ପରାଜୟ ଘଟିଛି ଏବଂ ଦେଶବାସୀ ଅଧିକ ଗରିବ ହୋଇଛନ୍ତି।
Pakistan has learned its lesson. We had three wars with India, three. And the consequence of those wars, as a result, it only brought more miseries,
To the two nations.
unemployment, Poverty, and millions were demoted from their level of satisfaction to a lower level of satisfaction. We have learned our lesson, and we want to live in peace with India.
ଭାରତ ସହ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇଛନ୍ତି ଶେହବାଜ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆମକୁ ଆପୋଷ ଆଲୋଚନା ମାଧ୍ୟମରେ କାଶ୍ମୀର ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାର ସମାଧାନର ବାଟ ବାହାର କରିବାକୁ ପଡ଼ିବ। ପରସ୍ପର ସହ ଝଗଡ଼ା କିମ୍ବା କଳି ପରିବର୍ତ୍ତେ ଶାନ୍ତି ଏବଂ ପ୍ରଗତି ଦିଗରେ ଆଗେଇବାକୁ ହେବ। ସରିଫ କହିଛନ୍ତି, ଉଭୟ ଦେଶ ପରମାଣୁ କ୍ଷମତା ସମ୍ପନ୍ନ ଏବଂ ସାମରିକ ଦୃଷ୍ଟିକୋଣରୁ ସଶକ୍ତ। ତେବେ ଯଦି ଯୁଦ୍ଧ ହୁଏ, ଏହାର ପରିଣାମ କଣ ହେବ ତାହା କେହି ବି କହିପାରିବେ ନାହିଁ।
We are able to resolve our genuine problems.
Yes.
Now, this is very important. My message to the Indian leadership and Prime Minister Modi is that let's sit down on the table and have serious and sincere talks.
ହନୁ ମଲା ବେଳେ ସତ କହେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜଙ୍କ ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ଦେଶର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଗୋଟିଏ ପଟେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି, ଅନ୍ୟପଟେ ପାକିସ୍ତାନରେ ଏବେ ଭୋକର ଭୂଗୋଳ। ଖାଦ୍ୟ ପାଇଁ ସାରା ଦେଶର ହାହାକାର। ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 600 ବିଲିୟନ ଡଲାର ଛୁଇଁଥିବା ବେଳେ ପାକିସ୍ତାନରେ 10.19 ବିଲିୟନ ଡଲାରକୁ ଖସି ଆସିଛି। ବିଶେଷଜ୍ଞଙ୍କ କହିବା ହେଲା, ପାକିସ୍ତାନ ସର୍ବଦା ଦୋମୁହାଁ ନୀତି ଆପଣେଇଥାଏ। ଇସଲାମାବାଦ ଯାହା କହେ ତାହା ଓଲଟା ହିଁ କରିଥାଏ। ଆଗରୁ ବି ଏମିତି ଅନେକ ଥର ଶାନ୍ତିର କଥା କହି ଭାରତ ଉପରେ ବଡ଼ ଆତଙ୍କବାଦୀ ହମଲା କରିବାର ପ୍ରମାଣ ରହିଛି। ତେଣୁ ପାକିସ୍ତାନକୁ ପ୍ରଥମେ ଆତଙ୍କବାଦ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା ଜରୁରୀ, ତାପରେ ଯାଇ ଶାନ୍ତି ବାର୍ତ୍ତା ସମ୍ଭବ।
इनिशिएटिव तो हमने लिया है, उसके बाद क्या हुआ? गलवान कितनी सारी गड़बड़ उन्होंने की। तो हम तैयार हैं, लेकिन हम आपको तभी मानेंगे कि आप सीरियस हैं जब आप उसके ऊपर कुछ काम करें, उसको दिखाएं। सिर्फ कहने से बात नहीं चलती। टेररिस्ट को कंट्रोल में करें, उनकी सारी चीज़ें वहीं से हो रही हैं। जब तक कि उनको कंट्रोल नहीं किया जाएगा, उसके अलावा अगर आपको मदद चाहिए तो इंटरनेशनल कम्युनिटी भी आपको मदद करने के लिए तैयार है, लेकिन आप उसके स्टेप तो लिखाइए।
ଏହାରି ଭିତରେ ଆତଙ୍କୀ ସ୍ଥାନ ପାକ୍କୁ ଆଉ ଏକ ବଡ଼ ଝଟକା ଦେଇଛି ମିଳିତ ଜାତିସଂଘ। 26/11 ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ଲସ୍କର ମୁଖ୍ୟ ହଫିଜ ସଇଦର ଭିଣେଇ ଅବଦୁଲ ରେହମାନ ମକିକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିଛି ୟୁଏନ୍। 16 ତାରିଖରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକରେ ମକିକୁ ଗ୍ଲୋବାଲ ଟେରୋରିଷ୍ଟ ତାଲିକାରେ ସାମିଲ କରାଯାଇଛି। ଏ ଘୋଷଣା ପରେ ଚୀନ ଉପରେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। ପୂର୍ବରୁ ଜାତିସଂଘ ସୁରକ୍ଷା ପରିଷଦ ମକିକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସ୍ଥାନିତ କରିଥିଲେ ମଧ୍ୟ ସେତେବେଳେ ଚୀନ ଭିଟୋ ପ୍ରୟୋଗ କରିଥିଲା। ପାକିସ୍ତାନର ଆତଙ୍କୀ ଲିଙ୍କକୁ ସମର୍ଥନ କରିଥିଲେ ଜିନପିଙ୍ଗ। ମାତ୍ର ୟୁଏନ୍ର ନୂଆ ନିଷ୍ପତ୍ତି ଉଭୟ ପାକିସ୍ତାନ ଏବଂ ଚୀନର ଆତଙ୍କୀ ଫଣ୍ଡାକୁ ପଦାରେ ପକାଇଛି। ମକ୍କି ମୁଣ୍ଡ ଉପରେ 2 ମିଲିୟନ ଡଲାର ବା 16 କୋଟି ଟଙ୍କା ଘୋଷଣା କରିଥିଲା ଆମେରିକା।
Bureau report, News 18 Odia.